ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel. ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ମୁଁ କହିଥିଲି କି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଆମର ପ୍ରେଗନେନ୍ସି ଟାଇମ୍ରେ ଗାଈମାନଙ୍କୁ କ'ଣ କ'ଣ ଫିଡ଼୍ ଦେଉଛୁ, କ'ଣ କ'ଣ ସପ୍ଲିମେଣ୍ଟ ଦେଉଛୁ, ଯାହାଦ୍ୱାରା ଆମର ମିଲ୍କ ପ୍ରଡକ୍ସନ୍ ବହୁତ ବଢ଼ିଆ ହେଉଛି, ଗାଈର ଅଡ଼ର କ୍ୱାଲିଟି ବି ରହୁଛି ଆଉ ଗାଈର ହେଲ୍ଥ ବି ଠିକ୍ଠାକ୍ ରହିବ। ତ ସେଇ ବିଷୟରେ ଡିସ୍କସ୍ କରିବା ଭିଡ଼ିଓରେ, ହିପରମାନଙ୍କ ପାଇଁ କ'ଣ ଆଉ ଗାଈମାନଙ୍କ ପାଇଁ କ'ଣ। ତ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଆଉ ଜଣେ ଭାଇଙ୍କର ବି କମେଣ୍ଟ ଥିଲା କି ଭାଇ, ଯେତେବେଳେ ଗାଈ ପ୍ରେଗନେଣ୍ଟ ଥାଏ ତ ପ୍ରେଗନେନ୍ସି ଟାଇମ୍ରେ କ୍ୟାଲସିୟମ୍ ସପ୍ଲିମେଣ୍ଟ ଦେବା କଥା ନୁହେଁ। ତ ସେଇ ବିଷୟରେ ବି ଭିଡ଼ିଓରେ ଡିସ୍କସ୍ କରିବା କି ଦେବା କଥା କି ଦେବା କଥା ନୁହେଁ, କ'ଣ କ'ଣ ତାର ଅସୁବିଧା ରହିଛି, ଯଦି ଆମେ କ୍ୟାଲସିୟମ୍ ଦେବା ତାହେଲେ କ'ଣ କ'ଣ ଅସୁବିଧା ରହିଛି ଆଉ ଯଦି ଆମେ ନ ଦେବା ତାହେଲେ କ'ଣ କ'ଣ ଅସୁବିଧା ରହିଛି। ତ ସେଇ ବିଷୟରେ ଭିଡ଼ିଓରେ ବି ଡିସ୍କସ୍ କରିବା ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଫାର୍ମ ଦେଖାଇ ଦେଉଛି।
ଆଜି କୁଟା ଆସିଛି, ତ କୁଟା ସରିଯାଇଥିଲା ଆଉ ଅଳ୍ପ ଥିଲା, ତ ସେଇପାଇଁ ବର୍ଷା ଦିନଟା ବି ଆସୁଛି, ସେଥିପାଇଁ ଷ୍ଟକ୍ କରାହେଲା। ସମସ୍ତଙ୍କୁ ଖାଇବାର ବି ଦିଆ ସରିଯାଇଛି। ଭିତର ଗୁହାଳଟା ଆଉ ବାହାର ଗୁହାଳଟା ସଫା ବି କରାହେଇଛି। ଏବେ ମିଲ୍କିଂ ଚାଲିଛି। ୟାର ଗୁଡ଼ ପାଖରେ ଯେଉଁ ଗୋଟେ ବଥା ବାହାରିଥିଲା କହୁଥିଲି, ତ ସେଇଟା ଦେଖାଉଛି। ପୁରା ଶୁଖିଯାଇଛି ଏବେ, ଭଲ ହେଇ ଆଇଲାଣି, ଆଉ ଟିକେ ଟିକେ ଅଛି, ତ ଶୁଖିଯାଇଛି ପୁରା। ଆଉ କିଛି ଦିନ ଗଲା ପରେ ପୁରା ତାର କଲର୍ ସହ ସମାନ ହେଇଯିବ। ଏଇ ଖରା ଦିନଟାରେ ବହୁତ ମାନେ ମାଛି ହୁଅନ୍ତି, ତ ଯଦି ଘା ଏମିତି ହେଉଛି ତ ଆପଣ ଠିକ୍ସେ ନ ଜଗିଲେ ତ ମାଛି ବସିକି ପୋକ ବି ହେଇଯାଆନ୍ତି। ଯଦି ଆପଣଙ୍କ ଗାଈରେ ବି ଏମିତି ଘା ହେଇଛି, ତେବେ ଆପଣ ହଳଦୀ ଗୁଣ୍ଡରେ ହିମେକ୍ସ ମିଶାଇ ଦେଇପାରିବେ ଆଉ ନଡ଼ିଆ ତେଲ ମିଶାଇ ଦେଇକି ଗୋଟେ ପେଷ୍ଟ ବନେଇ ଦେଇକି ସେଇଟା ଲଗେଇ ଦେଇପାରିବେ, ହେଲେ ମାଛି ସେଇଠି ବସିବନି। ଆଉ ଯଦି ପୋକ ହେଇଯାଇଛି, ତେବେ ସେଇ ଯେମିତି ହିମେକ୍ସ, ହଳଦୀ ଆଉ ନଡ଼ିଆ ତେଲରେ କର୍ପୂର ଗୁଣ୍ଡ କରିକି ମିଶାଇ ଦେବେ ଆଉ ସେଇଟା ମାରିଦେବେ। 2-3 ଥର ମାରିଦେଲେ ସେଠୁ, ମାନେ ଗୋଟେ ଦିନରେ କଣ୍ଟିନ୍ୟୁ ମାରିଦେବେ 3-4 ଥର କରି, ତ ହେଲେ ଆପଣଙ୍କର ପୋକ ଗୁଡ଼ା ବାହାରିକି ମରିଯିବେ। ଆଉ ଯଦି ସେଇଟା ବି ନ ଦେଇପାରୁଛନ୍ତି, ତେବେ ଡିମକ୍ସ ସ୍ପ୍ରେ ଆସିଛି, ଡିମକ୍ସ ସ୍ପ୍ରେ ଆପଣ ମାରିଦେଇ ପାରିବେ ତ ଯେଉଁଠି ପୋକ ହେଇଛି। ଲାଲି ଛଡ଼ା ବାଛୁରୀଟାକୁ ବାହାରକୁ କାଢ଼ି ଦିଆହେଇଛି, ତ ସେ ଜାଗାଟା ତାର ସଫା ହେଉଥିଲା, ସେଇପାଇଁ ତାକୁ କାଢ଼ି ଦିଆହେଇଛି। ଆଉ ୟାକୁ କୃମି ଔଷଧ ଦିଆହେଇଥିଲା, ଆଉ କୃମି ଔଷଧ ଦେଲା ପରେ ଏବେ ଟିକେ ତାର ଝାଡ଼ା ଟିକେ ହେଉଛି, ପତଳା ଟିକେ ଝାଡ଼ା ହେଉଛି। ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ଏମିତି ଟିକେ ଝାଡ଼ା ହେଲେ କିଛି ଅସୁବିଧା ନାହିଁ। ଯଦି ଝାଡ଼ା କଣ୍ଟ୍ରୋଲ ହେଉନି, ତେବେ ଆପଣ ମେଡ଼ିସିନ ୟୁଜ୍ କରିପାରିବେ। ନହେଲେ ଯଦି ଏମିତି ନର୍ମାଲି କୃମି ଔଷଧ ଦେଲା ପରେ ଝାଡ଼ା ହେଉଛି, ତ ତେବେ କିଛି ଅସୁବିଧା ନାହିଁ। ଆଉ ଲାଲି ଛଡ଼ାଟାର ବି ଡେଟ୍ ପାଖେଇ ହେଲାନି, ଆଜି 13 ତାରିଖ ହେଇଗଲା, ୟାର 17 ତାରିଖ ଦିନ ଡେଟ୍ ପୁରିଯିବ, ଆଉ 4 ଦିନ ରହିଲା। ପନା ସାଇଜ୍ ଏବେ ବାହାରିଛି, ମାନେ 50% ପାଖାପାଖି ବାହାରିଗଲାଣି, ଆଉ 50% ପାଖାପାଖି ବାହାରିବ। ବେଶୀ ଲେଟ୍ କରିବନି ଭଳିଆ ଲାଗୁଛି, ଯେମିତି ବାହାର ଛେବଲା ଗାଈଟା ଆମର ଲେଟ୍ରେ ବହୁତ ଛୁଆ ଦେଲା, ତ ଇଏ ଏତେ ଲେଟ୍ କରିବନି ଜଣାଯାଉଛି, ତ କହିହେବନି, ତ ଲେଟ୍ ବି ହେଇପାରେ। କୁଟା ଗୁଡ଼ାକୁ ଗାଦି ବି ସଜା ହେଉଛି। ଆଉ ଏଇଥର ଆମେ ଗୋଟେ ପଣ 260 ଟଙ୍କା କରି କିଣିଛୁ, ମାନେ 80ଟା ବିଡ଼ା କୁଟା ଦାମ ହେଉଛି 260 ଟଙ୍କା। ଆଉ ଭିତରେ ବି ରଖିଦେଇଛୁ। ବହୁତ ଭାଇ ଯେଉଁମାନେ କି ଗାଁରେ ଘର ଥିବ, ସେମାନେ ଭାବୁଥିବେ ଯେ ତାଙ୍କ ସେପଟେ ବହୁତ କମ୍ ଦାମ, କିନ୍ତୁ ଆମର ଟାଉନରେ ପୁରା ପ୍ରପର୍ ଟାଉନରେ ଘର, ତ ସେଇପାଇଁ ଆମର ଏପଟେ ଅଧିକା ଦାମ। ଆଉ ବର୍ଷା ଦିନ ଆସୁଛି, ତ ସେଇପାଇଁ ବି ଅଧିକା ଦାମ ହେଉଛି ଏବେ। ଫାଷ୍ଟ ଆମେ କ'ଣ କ'ଣ ଦେଉଛୁ, ତ ସେଇ ବିଷୟରେ ଦେଖି ନିଅନ୍ତୁ। ଦାନାରେ ଆମେ ଦୁଇ ପ୍ରକାର ଦାନା ଦେଉଛୁ। ଏଇଟା ଗୋଟେ ଆପଣଙ୍କର ଗଡ଼ରେଜର ଆଉ ଏଇଟା ଆପଣଙ୍କର ମିଲ୍କ ଆନ୍ର। ଏଇଟା 6000 ବ୍ରାଣ୍ଡିଂଟା। ତାପରେ ଆପଣଙ୍କର ଭୁସି, ଯେଉଁଟାକି ଚକଡ଼ କୁହନ୍ତି, ତ ଚକଡ଼ ଅଛି। ଚକଡ଼ ପରେ ଆମର ମକା ଗୁଣ୍ଡି ଅଛି, ମାନେ ମକା ଗୁଣ୍ଡ। ଆଉ ମକା ଗୁଣ୍ଡ ପରେ ଆମର ମୁଗ ଚୁନି, ଏଇଟା ମୁଗ ଚୁନିଟା। ଆଉ ଆହୁରି ଗୋଟେ ଦାନା ଅଛି, ଯେଉଁଟାକି ବାଛୁରୀ ଛୁଆମାନଙ୍କୁ ଆଉ ହିପରମାନଙ୍କୁ ଦିଆହୁଏ, ଏଇ ଦାନାଟା। ଏଇଟା ଭାରତ ଗୋଖାଦ୍ୟ। ଆଉ ତା ବାଦ ବାକି କୁଣ୍ଡା ବି ଦିଆଯାଏ, ଅରୁଆ କୁଣ୍ଡାଟା ଏଇଟା। ତା ବାଦ ବାକି ଲୁଣ ବି ଦିଆଯାଏ। ଆଉ ତଳେ ତାର କ୍ୟାଲସିୟମ୍ ଅଛି, ତ କ୍ୟାଲସିୟମର ବଡ଼ ଏକାଥରେ ନେଇ ଆସା ହୁଏ। କ୍ୟାଲସିୟମ୍ ଏଇଟା ଏବେ ସରିଯାଇଛି, ଏଇଟା କାଲସିମଷ୍ଟ ଗୋଲ୍ଡର। ଏବେ ଦିଆହେଉଛି କାଲଶକ୍ତି ପ୍ଲାଟିନା ଦିଆହେଉଛି ଏବେ। ତାପରେ ଆପଣଙ୍କର ଲିଭର ଟନିକ୍ ବ୍ରୋଟନର, ଆଉ ଏଇଟା ଗୋ ମିଲ୍କ, ତ ଏଇଟା ଏଇ ଛେବଲା ଗାଈଟାକୁ ଦିଆହେଉଛି ଏବେ। ଏଇଟା ଆଉ ଗୋଟେ ଲିଭର ଟନିକ୍। ଏଇଟା ଭିମେରାଲଟା, ତ ଭିମେରାଲ ବହୁତ ବଢ଼ିଆ ଭିଟାମିନ୍ଟା ଗୋଟେ। ଆମେ ଯେତିକି ଭିଟାମିନ୍ ୟୁଜ୍ କରିଛୁ, ସେ ଭିତରୁ ଭିମେରାଲଟା ବହୁତ ବଢ଼ିଆ।
ଆଉ ଏଇଟା ଷ୍ଟ୍ରେସ୍ ଚେକ୍, ଏଇ ଗରମ ଦିନ ପାଇଁ ଆଣିଥିଲୁ। ଆଉ ବାଦାମ ପିଡ଼ିଆ ବି ଆମେ ଦେଉ, ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଏଇ ବାଛୁରୀଟାଠୁ ଆରମ୍ଭ କରିବା। ତ ୟାର 1 ଇୟର୍ ହେଇଗଲାନି। ଆଉ ଇଏ ଏବେ ଦାନାରେ ଯେଉଁ ଭାରତ ଗୋଖାଦ୍ୟ ଯେଉଁଟା ମୁଁ ଦେଖେଇଲି, ଯେଉଁଟାକି ଗୁଣ୍ଡ ଦାନାଟା, ତ ସେଇ ଦାନାଟା ଖାଉଛି, ମୁଗ ଚୁନି ଖାଉଛି, ଆଉ ଚକଡ଼ ଯେଉଁଟାକି ଭୁସି କୁହନ୍ତି, ତ ସେଇଟା ଖାଉଛି। ଆଉ ତା ବାଦ ବାକି ସେ ମିନେରାଲ୍ ମିକ୍ସଚର୍ ଖାଉଛି। ମିନେରାଲ୍ ମିକ୍ସଚର୍ ତାର ଏଇ କିଛି ଦିନ ହେଲା ଆରମ୍ଭ ହେଇଛି, ମାନେ 5-6 ଦିନ ହେବ ଆରମ୍ଭ ହେଇଛି। ତ ଇଏ କ୍ୟୁରାମିକ୍ସ 34ଟା ଖାଉଥିଲା, ଆଉ ସେଇଟା ସରିଗଲା ପରେ ତାପରେ ଆମେ ଯେଉଁଟା ଆମର ମିନଫା ଗୋଲ୍ଡ ଯେଉଁଟା ଆମେ ଦେଉ ଗାଈମାନଙ୍କୁ, ତ ସେଇଟା ଦେଉଛୁ। ତ 20 ଗ୍ରାମ କରି ଖାଉଛି ସବୁଦିନ ଦାନା, ସକାଳ ସନ୍ଧ୍ୟା ମିଶି। ଯେଉଁଟା ଭାରତ ଗୋଖାଦ୍ୟ ସେଇଟା 1 କେଜି ଖାଉଛି, ଚକଡ଼ ଯେଉଁଟା ଭୁସି କୁହନ୍ତି ସେଇଟା 1 କେଜି, ଆଉ ମୁଗ ଚୁନି 500 ଗ୍ରାମ। ଧୀରେ ଧୀରେ ତାର ଗ୍ରୋଥ୍ ହେଇଯିବ। ତ ଗ୍ରୋଥ୍ ହେଇ ଚାଲିଲେ ତ ଧୀରେ ଧୀରେ ଖାଇବାର କ୍ୱାଣ୍ଟିଟି ଗୁଡ଼ା ବି ବଢ଼ି ବଢ଼ିଯିବ। ଆଉ ଦେଢ଼ ବର୍ଷ ଯେତେବେଳେ ହେଇଯିବ, ସେତେବେଳେ ତା ସହିତ ଏକ୍ସଟ୍ରା ମକାଟା ଏଡ଼୍ ହେବ। ତାପରେ ଏଇ ଛଡ଼ାଟା କଥା କହିବା, ଯେଉଁଟାକି ଏବେ 4 ମନ୍ଥର ପ୍ରେଗନେନ୍ସିରେ ଅଛି। ଇଏ ଦୁଇ ଟାଇମ୍ରେ 2 କେଜି ଦାନା ଖାଉଛି, 2 କେଜି ଚକଡ଼ ଖାଉଛି, ଆଉ 1 କେଜି ମୁଗ ଚୁନି, ହାଫ୍ କେଜି ମକା, ଆଉ ତା ବାଦ ବାକି ହାଫ୍ କେଜି କୁଣ୍ଡା। ତା ସହିତ ଏବେ ତାକୁ ଭିମେରାଲ ବି ଦିଆହେଉଛି। ତ ଯେଉଁ ବୋଟଲଟା ମୁଁ ଦେଖେଇଲି, 1200 ଏମ୍ଏଲ୍ର ବୋତଲଟା, ଲିଟରେ 200 ଏମ୍ଏଲ୍ର, ତ ସେଇଟା 600 ଏମ୍ଏଲ୍ ଇଏ ଖାଇବ, ଆଉ ତାର ଅଧାଟା ଯେଉଁଟା ତା ସାମ୍ନାରେ ଯେଉଁ ଛଡ଼ାଟା ଅଛି, ତ ସିଏ ଖାଇବ। ତ ଗୋଟେ ବୋତଲ ଦୁଇ ଜଣ ଖାଇବେ। ଯେଉଁ କ୍ୟୁରାମିକ୍ସ 34 ଯେଉଁଟା କହିଲି ମିନେରାଲ ମିକ୍ସଚରଟା, ତ ସେଇଟା ଏମାନଙ୍କୁ ଦିଆହେଉଥିଲା ଦୁଇ ଜଣଙ୍କୁ। ଆଉ ତାପରେ ଏବେ ଭିମେରାଲ ଦିଆହେଉଛି। ଆଉ ଭିମେରାଲ କମ୍ପ୍ଲିଟ୍ ହେଇସାରିଲା ପରେ ଯେମିତି ନର୍ମାଲ ପ୍ରୋଟିନ୍ ପାଉଡ଼ର ମିନଫା ଗୋଲ୍ଡ ଯେଉଁଟାକି ଦିଆଯାଏ ଆମର ଗାଈମାନଙ୍କୁ, ତ ସେଇଟା କଣ୍ଟିନ୍ୟୁ ହେବ। ଦୁଇଟା ଯାକ ଛଡ଼ା ସେମ୍ ହିଁ ଖାଉଛନ୍ତି, ମାନେ ଯାହା ତାର କ୍ୱାଣ୍ଟିଟି ରହିଛି ୟାର ବି ସେମ୍ କ୍ୱାଣ୍ଟିଟି, ଆଉ ତାକୁ ଯାହା ଯାହା ଦିଆ ହୁଏ ୟାକୁ ବି ସେଇ ସେମ୍ ହିଁ ଦିଆଯାଏ। ଛୁଆ ଦେବା ପୂର୍ବରୁ ୟାକୁ 20ଟା ମେଟାବୋଲାଇଟ୍ ବି ଦିଆଯିବ। ତ ଆମେ ପ୍ରେଗନେଣ୍ଟ ହିପରଟାକୁ କ'ଣ ଦିଆହେଉଛି ସେଇଟା ଦେଖିଲୁ, ଆଉ ଗୋଟେ 1 ଇୟର୍ର ବାଛୁରୀକୁ କ'ଣ ଦିଆହେଉଛି ଖାଇବା ପାଇଁ ସେଇଟା ବି ଦେଖିଲୁ। ତ ଏବେ ଗୋଟେ ଗାଭିନ ଗାଈକୁ ମାନେ ଡ୍ରାଏ ହେଇସାରିଲା ପରେ କ'ଣ କ'ଣ ଦିଆହୁଏ। ଯାହା ଯାହା ଆମେ ଗାଭିନ ଛଡ଼ାଟାକୁ ଦେଉ, ତ ସେମ୍ ଜିନିଷ ହିଁ ଡ୍ରାଏ ହେଇସାରିଲା ପରେ ଆମେ ଗାଈମାନଙ୍କୁ ବି ଦେଉ, ଯେଉଁମାନେ କ୍ଷୀର ଦେଉଥାନ୍ତି। ତ ଖାଲି କ୍ୱାଣ୍ଟିଟିରେ ଏପଟ ସେପଟ, ମାନେ କ୍ୱାଣ୍ଟିଟି ଏମାନଙ୍କର ଟିକେ ଅଧିକା ଥାଏ। ତ ଯେଉଁଟା ସେ 2 କେଜି ଦାନା ଖାଉଥିଲା, ତ ଇଏ ମାନେ 3 କେଜି ଦାନା ଖାଆନ୍ତି। ସେଇ 3 କେଜି ଦାନାରୁ 1 କେଜି ଦାନା ମିଲ୍କାୟାନ୍ 6000 ଯେଉଁଟା ଗାଈମାନଙ୍କୁ ଦିଆଯାଏ, କ୍ଷୀର ଦେବା ଗାଈକୁ ଦିଆଯାଏ, ତ 1 କେଜି ସେଇଟା ଆଉ 2 କେଜି ଭାରତ ଗୋ ଖାଦ୍ୟରୁ ଦିଆହୁଏ। ଆଉ ନହେଲେ ମକାର କ୍ୱାଣ୍ଟିଟି ସେମ୍, ଆଉ ଭୁସିର ଯେଉଁଟାକି ଆପଣଙ୍କର ଚକଡ଼ ତାର ବି କ୍ୱାଣ୍ଟିଟି ସେମ୍, ମୁଗ ଚିନିର କ୍ୱାଣ୍ଟିଟି 1 କେଜି, ଆଉ ଯେଉଁଟା କୁଣ୍ଡା ସେଇଟା ହାଫ୍ କେଜି। ତ ନହେଲେ ଆଉ ସବୁ କିଛି ସେମ୍, ଯାହା ଯାହା ଦିଆ ହୁଏ ୟାକୁ ବି ସେମ୍ ହିଁ ଦିଆଯାଏ ଡ୍ରାଏ ହେଇସାରିଲା ପରେ। ଡ୍ରାଏ ହେବାର 6 ଦିନ ପରେ ଆମେ ଯେମିତି ନର୍ମାଲ୍ ତାର କ୍ୟାଲସିୟମ୍ ଚାଲିଥାଏ, ଓରାଲ୍ କ୍ୟାଲସିୟମ୍ ଯେମିତି ଆମେ ଖାଇବାରେ ଦିଏ, ତ ସେମିତି ତାର କ୍ୟାଲସିୟମ୍ କଣ୍ଟିନ୍ୟୁ ପୁଣି 5 ଦିନ। ଧର ଡ୍ରାଏ ଆଜି ହେଲା, ତ 5 ଦିନ ପରେ ତାର କ୍ୟାଲସିୟମ୍ ଆରମ୍ଭ ହେଇଯାଏ ଆଉଥରେ। ଯେମିତି ନର୍ମାଲି 50 ml କରି ଦିଆହୁଏ, ତ ସେମିତି ନର୍ମାଲି 50 ml କରି ଦିଆଯାଏ ଡ୍ରାଏ ହେଇସାରିଲା ପରେ ବି। ଆଉ ସେଇ କ୍ୟାଲସିୟମଟା କଣ୍ଟିନ୍ୟୁ ହୁଏ, ମାନେ ଛୁଆ ଦେବାର 1 ମନ୍ଥ ପୂର୍ବରୁ ସେଇ କ୍ୟାଲସିୟମଟା ବନ୍ଦ କରିଦିଆଯାଏ। ଆଉ ସେଇ 1 ମନ୍ଥ ପିରିୟଡ଼ ଭିତରେ ଯେଉଁଟା ଆମେ ମେଟାବୋଲାଇଟ୍ 20ଟା ଗୋଟେ ଡବା ପୁରା ଖୁଆଉ, ତ ସେଇଟା କଣ୍ଟିନ୍ୟୁ ଚାଲେ। ସେଇ ଡ୍ରାଏ ପିରିୟଡ଼ ଭିତରେ ଆମେ ଲିଭର ଟନିକ୍ ବି ଦେଉ। ଯଦି ଦେଖିଲେ ଯେ ଗାଈ ମାନେ ଖାଇବା ଟିକେ କମିଯାଇଛି, ତ ଧୀରେ ଧୀରେ ଖାଉଛି, ଧୀମା ଧୀମା ଖାଉଛି, ତ 15 ଦିନ କଣ୍ଟିନ୍ୟୁ ଆମେ କରିଦେଉ ଲିଭର ଟନିକ୍। ତ ଏଇଟା ଡ୍ରାଏ ପିରିୟଡ଼ ମାନେ ସେଇ 7 ମାସ 7.5 ମାସରୁ ଆରମ୍ଭ କରି ଦିଆଯାଏ ଲିଭର ଟନିକ୍ଟା। ତ ତାପରେ 15 ଦିନ ଦେଇଦେଲେ, କଣ୍ଟିନ୍ୟୁ 15 ଦିନ ଦେଇ ସାରିଲା ପରେ ତାକୁ ପୁଣି ଲିଭର ଟନିକ୍ଟା ବନ୍ଦ କରିଦିଆଯାଏ। ଭାଇଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା କି ପ୍ରେଗନେନ୍ସି ଟାଇମ୍ରେ କ୍ୟାଲସିୟମ୍ ଦେବା କଥା ନୁହେଁ, ତ କ୍ୟାଲସିୟମ୍ ଦେଲେ କିଛି ଅସୁବିଧା ନାହିଁ। ଯେମିତିକି ଆମେ ୟୁଜ୍ କରୁଛୁ କ୍ୟାଲସିୟମ୍, ଯେବେରୁ ଆମର ଫାର୍ମ ଅଛି ତ ସେବେରୁ ହିଁ ଆମେ ମାନେ ପ୍ରେଗନେନ୍ସି ଟାଇମ୍ରେ ବି ଗାଈକୁ କ୍ୟାଲସିୟମ୍ ଦେଉଛୁ। ଆଉ ମୁଁ ତ ରେଗୁଲାର ମାନେ ଭିଡ଼ିଓ ଛାଡ଼ୁଛି, ତ ଆପଣ ଦେଖିପାରୁଥିବେ ପ୍ରେଗନେନ୍ସି ଟାଇମ୍ରେ କି ଗାଈ ଛୁଆ ଦେଇ ସାରିଲା ପରେ ତାର ଫୁଲ ପଡ଼ିବାରୁ ଆରମ୍ଭ କରିକି ସବୁ କିଛିରେ କିଛି ବି ଅସୁବିଧା ନାହିଁ। ସେମିତି ଆପଣ ପ୍ରେଗନେନ୍ସି ଟାଇମ୍ରେ ମାନେ ଡ୍ରାଏ ଥିବାବେଳେ ବି କ୍ୟାଲସିୟମ୍ ୟୁଜ୍ କରିପାରିବେ, କିନ୍ତୁ ତାର ଗୋଟେ ସର୍ଟେନ୍ ପିରିୟଡ଼ ଅଛି ଯେଠି ଆପଣଙ୍କୁ କ୍ୟାଲସିୟମ୍ ତାପରେ ବନ୍ଦ କରିବା ପାଇଁ ପଡ଼ିବ। ଯେମିତିକି 8 ମାସରୁ ତାପରେ ଆପଣଙ୍କୁ ଯେଉଁଟା ମୁଁ କହିଲି, 8 ମାସରୁ ଆମେ ୟୁଜ୍ କରୁ ମେଟାବୋଲାଇଟ୍, ତ ସେତେବେଳେ ଆମର କ୍ୟାଲସିୟମ୍ ତାପରେ ଟୋଟାଲି ବନ୍ଦ ହେଇଯାଏ। ତ ସେଇ ପିରିୟଡ଼ରେ ଆପଣ କ୍ୟାଲସିୟମ୍ ବନ୍ଦ କରିଦେବେ, ନହେଲେ ନଚେତ୍ ତା ଆଗରୁ ଆପଣ ଯଦି କ୍ୟାଲସିୟମ୍ ୟୁଜ୍ କରୁଛନ୍ତି ନର୍ମାଲି ଯେମିତି କରନ୍ତି, ତ କିଛି ବି ସେଠି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ 8 ମାସ ହେଇଯାଉଛି, ସେତେବେଳେ ଆପଣଙ୍କୁ ବନ୍ଦ କରିବାର ଅଛି। ଆଉ ଡୋଜ୍ ଉପରେ ବି ଡିପେଣ୍ଡ କରେ। ବହୁତ ଜଣ କ'ଣ କରନ୍ତି ନା କ୍ୟାଲସିୟମ୍ ଏକ୍ସଟ୍ରା ଏକ୍ସଟ୍ରା କ୍ୱାଣ୍ଟିଟିରେ ଦିଅନ୍ତି, ତ ସେମିତି ଦେବେନି। ଯେତିକି ତାର ନର୍ମାଲ୍ ଡୋଜେସ୍ ଲେଖା ହେଇଛି, ଯେଉଁ ବି କ୍ୟାଲସିୟମ୍ ଆପଣ ଦେଉଛନ୍ତି ସେଇ ପଛରେ ଡୋଜେସ୍ ଲେଖା ହେଇଥିବ, ସେଇ ଡୋଜ୍କୁ ଆପଣ ଦେଖିକି ଦେବେ ଯେ ସେଠି ଲେଖା ହେଇଥିବ ବଫାଲୋକୁ କେତେ ଦେବା ପାଇଁ ପଡ଼ିବ, ହର୍ସକୁ କେତେ ଦେବା ପାଇଁ ପଡ଼ିବ କି କାଉକୁ କେତେ ଦେବା ପାଇଁ ପଡ଼ିବ। ତ ଯେତିକି ଡୋଜେସ୍ ଲେଖା ହେଇଥିବ ସେତିକି ହିଁ ଦେବେ, କେବେ ଅଧିକା ଦେବେନି। ଭାଇ ବି ଯେଉଁଟା କହିଛନ୍ତି ସେଟା ବି ଭୁଲ ନୁହେଁ। ବହୁତ ଜଣ ଭୁଲ କରନ୍ତି, ମାନେ ତାର ଟାଇମିଂଟା ଭୁଲ କରନ୍ତି, ମାନେ ଦେବାଟା ଭୁଲ କରନ୍ତି, କ୍ୱାଣ୍ଟିଟିରେ ଭୁଲ କରନ୍ତି। ତ ସେଇ ପାଇଁ ସେମାନେ ହଇରାଣ ହୁଅନ୍ତି। କ'ଣ ନା ଯେଉଁ କ୍ୟାଲସିୟମ୍ ସେମାନେ ଦିଅନ୍ତି, ସପ୍ଲିମେଣ୍ଟରେ ଯେଉଁ ଦିଅନ୍ତି, ତ ସେଇଟା ରେଗୁଲାର ପ୍ରେଗନେନ୍ସି ଟାଇମ୍ରେ ପୁରା କଣ୍ଟିନ୍ୟୁ କରିଦେଲେ କ'ଣ ହୁଏ ନା ତାଙ୍କ ବଡ଼ିରେ ଯେଉଁ କ୍ୟାଲସିୟମ୍ ସିନ୍ଥେସିସ୍ ନ୍ୟାଚୁରାଲି ହେଉଛି, ତ ସେଇଟା ହେଇପାରେନି। ତ ସେଇଟା ନ ହେଇପାରିବା ଦ୍ୱାରା ମାନେ ଯେତେବେଳେ ଛୁଆ ଦିଅନ୍ତି, ତାଙ୍କ ବଡ଼ିରୁ ବହୁତ କିଛି ଲସ୍ ହେଇଯାଏ, ସେତେବେଳେ ସେଇଟା ରିକଭରି ହେଇପାରେ। ଆଉ ରିକଭରି ନହେଲେ, ନ୍ୟାଚୁରାଲି ସେଇଟା ପ୍ରଡ୍ୟୁସ୍ ନହେଲେ ବହୁତ କିଛି ରୋଗ ଦେଖାଯାଏ, ଯେମିତିକି ମିଲ୍କ ଫିଭର ବି ହେଇଯାଏ ଗାଈମାନଙ୍କୁ। ଗାଈମାନେ ବସି ପଡ଼ନ୍ତି, ଉଠି ପାରନ୍ତିନି। ତ ତା ବାଦ ବାକି ତାଙ୍କର ରିପ୍ରଡକ୍ଟିଭ୍ ଟ୍ରାକ୍ରେ ବି ଅସୁବିଧା ଦେଖାଏ, ମାନେ ଯେଉଁ ଛୁଆ ଦେବା କି ଗାଭିନ ହେବା, ସେଇ ପ୍ରୋବ୍ଲେମ୍ ବି ଦେଖାଏ ଗାଈମାନଙ୍କର। ଫୁଲ ମାନେ ଆପଣଙ୍କର ଯେଉଁ ପ୍ଲାସେଣ୍ଟା ରିଟେନସନ୍, ମାନେ ଫୁଲ ପଡ଼ିବାର ପ୍ରୋବ୍ଲେମ୍ ବି ଦେଖାଏ। ତ ସେମିତି ବହୁତ କିଛି ପ୍ରୋବ୍ଲେମ୍ ଦେଖାଏ, କିନ୍ତୁ ଆପଣଙ୍କୁ ଠିକ୍ ସମୟରେ, ଠିକ୍ ଟାଇମ୍ରେ ଠିକ୍ ଜିନିଷ ଦେବାର ଅଛି, ହେଲେ ଆପଣ ସବୁରୁ ବଞ୍ଚିପାରିବେ।
ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ ଯାହା ଯାହା କହିଲି, ସେଇଗୁଡ଼ା ଆପଣ ଦେଇପାରିବେ। ତ ମୁଁ ଆମ ହିସାବରେ କହିଲି, ଯେଉଁମାନେ ଘାସ ଦେଉଥିବେ, ତ ସେମାନଙ୍କ ହିସାବରେ, ମାନେ ଘାସର ଯେତିକି, ମାନେ ଘାସ ଯେତିକି ପରିମାଣ ଦେଉଥିବେ, ସେଇ ହିସାବରେ ଆପଣଙ୍କର ସପ୍ଲିମେଣ୍ଟ ଦେବେ, ଯଦି ଡେଫିସିଏନ୍ସି ଗାଈରେ ଆପଣଙ୍କୁ ଜଣାହେଉଛି କି ହେଉଛି ବୋଲି। ନଚେତ ଆପଣ ଆପଣଙ୍କ ପାଖରେ ଯେଉଁ VSB ଅଛନ୍ତି କି LI ଅଛନ୍ତି, ତାଙ୍କଠୁ କନସଲ୍ଟ କରିକି ବି ଦେଇପାରିବେ। ତ ସେଇଟା ସବୁଠୁ ବେଟର୍ ହେବ କି ଆପଣଙ୍କର ପାଖରେ ଯିଏ VS ଅଛନ୍ତି କି LI ଅଛନ୍ତି, ତାଙ୍କଠୁ କନସଲ୍ଟ କରିକି ଯାହା ବି ମେଡ଼ିସିନ ୟୁଜ୍ କରିବା କଥା କରିପାରିବେ। କିନ୍ତୁ ଆମେ ଯାହା ଯାହା ଦେଉ ସପ୍ଲିମେଣ୍ଟ, ଯାହା ଯାହା ମାନେ ଫିଡ଼୍ ଦେଉ, ତ ସେଇ ବିଷୟରେ ମୁଁ କହିଲି। ଆମର ଯେହେତୁ ମାନେ ଘାସ ଦିଆଯାଏନି ଗାଈମାନଙ୍କୁ, ତ କାଁ ଭାଁ କେମିତି ଦିଆଯାଏ, ଯେମିତିକି ଏବେ ବର୍ଷାରେ ଘାସ ହେଉଛି, ତ ସେଇପାଇଁ ଆମେ ଦେଇପାରୁଛୁ, ନହେଲେ ଆମର ବର୍ଷ ସାରା ଘାସ ଦିଆଯାଏନି। ତ ସେଇପାଇଁ ଆମକୁ ସବୁ ପ୍ରକାର ସପ୍ଲିମେଣ୍ଟ ଦେବା ଦରକାର, ଯେହେତୁ ତାଙ୍କର ବଡ଼ିରେ ସବୁ ପ୍ରକାର ମାନେ ଜିନିଷ ଫୁଲଫିଲ୍ ହେଇପାରୁନି ଫିଡ଼୍ରୁ। ତ ସେଇପାଇଁ ଆମେ ସପ୍ଲିମେଣ୍ଟ ବାହାରୁ ୟୁଜ୍ କରୁ, ଯାହାଦ୍ୱାରା କି ତାଙ୍କର ବଡ଼ିରେ ଯାହା ଯାହା ବି ନିଡ଼୍ସ ଥାଏ, ସେଗୁଡ଼ା ଫୁଲଫିଲ୍ ହେଇପାରେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।